ବଲାଙ୍ଗୀର ମାରାଥନ ଆସୋସିଏସନର ସାଇକେଲ ଆରୋହୀଙ୍କୁ ସୁବର୍ଣ୍ଣପୁରରେ ସ୍ୱାଗତ ସମ୍ବର୍ଦ୍ଧନା। ସାଇକେଲ ଯାତ୍ରା କରି ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମଠାରେ ପହଞ୍ଚିଥିଲେ ବଲାଙ୍ଗୀର ମାରାଥନ ଆସୋସିଏସନ ପ୍ରତିନିଧି ଦଳ। ଆଜି ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରଥମେ ମିଡିଆଙ୍କୁ ସମ୍ବୋଧନ କରି ଆମେ ସାଇକେଲ ଚଳାଇବା ଦ୍ୱାରା ନିଜକୁ ସୁସ୍ଥ ରଖି ଅନ୍ୟମାନଙ୍କୁ, ସମାଜକୁ ସୁସ୍ଥ ରଖିପାରିବା ବୋଲି ବଲାଙ୍ଗୀର ମାରାଥନ ସଂଘର ସଦସ୍ୟ କହିଥିଲେ। 5 ବର୍ଷ ପୂର୍ବରୁ ଏ ସଂଗଠନ ଏହି ସଚେତନତା ଅଭିଯାନ ଆରମ୍ଭ କରିଥିବା ବେଳେ ପରିବେଶ ସୁରକ୍ଷା ସହ ସ୍ୱାସ୍ଥ୍ୟ ସୁରକ୍ଷା, ରୋଗମୁକ୍ତ ଓ ନିଶାମୁକ୍ତ ସମାଜ ଗଠନ ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ମତ ରଖିଥିଲେ। ଏବେକାର ଯୁବପିଢ଼ିଙ୍କୁ ନିଶାଠାରୁ, ଅନଲାଇନ୍ ଗେମ୍ଠାରୁ ଦୂରେଇ ରଖି ଯୋଗ, ପ୍ରାଣାୟାମ, ଖେଳକୁଦ, ବ୍ୟାୟାମ ଓ ସାଇକେଲ ଚଳାଇବା ଅଭ୍ୟାସ କରି ନିଜକୁ ସୁସ୍ଥ ରଖିବା ସହ ପରିବାରକୁ, ସମାଜକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଓ ଯୁବପିଢ଼ି ପଥଭ୍ରଷ୍ଟ ନ ହେବାକୁ ଏ ମାରାଥନ ସ୍କ୍ୱାଡ୍ ନିବେଦନ କରିଥିଲେ। ପରେ ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଭିଡିଓ କଲ୍ ଜରିଆରେ ଏ ମାରାଥନ ଆସୋସିଏସନର କର୍ମକର୍ତ୍ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ ଫିଟ୍ ଇଣ୍ଡିଆ ସଚେତନତା ଯାତ୍ରାର ସଫଳତା କାମନା କରି ଅଭିଯାନ ଜାରି ରଖିବାକୁ କହି ଏକ ସୁସ୍ଥ ସୁନ୍ଦର ଜୀବନଟିଏ ଜିଇଁବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘ, ଜିଲ୍ଲା କ୍ରିକେଟ ଆସୋସିଏସନ, ସାମ୍ବାଦିକ ସଂଘ, ରାମଧୁନ କ୍ଲବ, ବେସରକାରୀ ବସ୍ ସଂଘ, ସ୍ୱଚ୍ଛ ଭାରତ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖେଳ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯୁବକଙ୍କ ଆଗ୍ରହ ଦେଖି, ସଚେତନ ଥିବା ଦେଖି ଓ ଜିଲ୍ଲା ପ୍ରଶାସନ, ସୋନପୁର ବୁଦ୍ଧିଜୀବୀଙ୍କ ଉତ୍ସାହ, ଆତିଥ୍ୟ ପାଇଁ ଉପସ୍ଥିତ ସ୍ୱେଚ୍ଛାସେବୀ, ମିଡିଆ, ଖେଳାଳିଙ୍କୁ ଏ କର୍ମକର୍ତ୍ତା ପ୍ରଶଂସା କରି ଏହା ଆମ ପାଇଁ ପ୍ରେରଣା ବୋଲି କହିଥିଲେ।
ଆମେ ତ ବଲାଙ୍ଗୀରରୁ ଷ୍ଟାର୍ଟ କଲୁ ସାଇକ୍ଲିଂଟା। ଆଗରୁ ବି ହଉଛେ ବହୁତ ଦିନରୁ, କିନ୍ତୁ ଯେହେତୁ ଆମର ଗୋଟେ ମାରାଥନ୍ ଥିଲା, ଆମର ଇଏ ମାନେ ଇଏ ସିଜନ୍ରେ ନିଏ ହେଇଥାଏ ଷ୍ଟାର୍ଟ ଲଙ୍ଗ୍ ଡିଷ୍ଟାନ୍ସଟା। ଏବେ ଷ୍ଟାର୍ଟ କଲୁ ବଲାଙ୍ଗୀରରୁ। ଆମେ 4:30ରୁ ବାହାରିଲୁ, 2.5 ଘଣ୍ଟା ପାଖାପାଖି ଲାଗିଗଲା ଆମକୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ସାଙ୍ଗେ ସାଙ୍ଗେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଉ ନିଜେ ସୁସ୍ଥ ରହିବାର ସାଙ୍ଗେ ସମସ୍ତେ କେନ୍ତା ସୁସ୍ଥ ରହିବେ। ଆମେ ଯଦି ନିଜେ ସୁସ୍ଥ ରହେମା, ଆଉ କିଛି ଲୋକ ଦେଖିବେ, ସେମାନେ ବି ମାନେ ଉତ୍ସାହିତ ହେବେ ଆଉ ସୁସ୍ଥ ରହିବାକେ ଚେଷ୍ଟା କରିବେ। ସୁସ୍ଥ କେତେବେଳେ ରହିପାରମା? ଆମେ ଯଦି ନିଜେ ଯୋଗ କର୍ମା, ଏକ୍ସରସାଇଜ୍ କର୍ମା, ପ୍ରାଣାୟାମ କର୍ମା, ତାହେଲେ ସୁସ୍ଥ ରହିପାରମା। ଯଦି ଆମକୁ ଦେଖିକିରି ଆଉ ପାଞ୍ଚ ଜଣ ଯଦି ମାନେ ଇନ୍ସପାୟାର ହେଇପାରୁଛନ୍, ତାହେଲେ ଆମର ଉଦ୍ଦେଶ୍ୟଟା ସଫଳ ହେଲା ବୋଲି ଆମେ କହମା। ଯେନ୍ତାକି ଆମେ ଏକ୍ସପେକ୍ଟ ବି ନି କରିଥାଇ ସୋନପୁରରେ ଆମକୁ ଏତ୍କି ମାନେ ଭଲସେ welcome କରିବେ ବୋଲି। ଆମେ ଜାଣି ବି ନି ଥାଇ ଯେ ଏତ୍କି welcome କରିବେ ବୋଲି, ଏତ୍କି ହସ୍ପିଟାଲିଟି ମାନେ ଏକ୍ସପେକ୍ଟ ନି କରିଥାଇ। ବୋଲେ ଇ ସବୁ ଗୋଟେ ବାର୍ତ୍ତା ଯେନ୍ ଯାଉଛେ, ଯାହା ହଉ ଦେଖିକି ଇନ ବି ସେନ୍ତା ଲୋକ ଅଛନ୍ ଯେ ମାନେ ସ୍ପୋର୍ଟସ୍ ପ୍ରତି, ୟୋଗା ପ୍ରାଣାୟାମ ପ୍ରତି ମାନେ ଏତ୍କି ମାନେ ଗୋଟେ ଇଣ୍ଟରେଷ୍ଟ ଦଉଛନ୍, ସେଟା ଖୁସି ଲାଗଲା। ଆର୍ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ସମସ୍ତେ ସୁସ୍ଥ ରହୁନ୍। ସମସ୍ତେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବା, ଦେଶ ଆଗକେ ବଢ଼ବା, ତାର ବାହାରେ ବାହାରେ ଦୁନିଆଟା ବି ଆଗକେ ବଢ଼ବା। ଏଇଟା ହଉଛେ ଆମର ମୁଖ୍ୟ ଉଦ୍ଦେଶ୍ୟ।
ତାର ବାହାରେ ବାହାରେ ନିଶା ମୁକ୍ତ ବି ରହବା ଆଉ ସମସ୍ତେ ଆୱାରନେସ୍ ଗୋଟେ ଆସବା, ତାମାନେ ଗୋଟେ ସମସ୍ତେ ଏକ୍ସରସାଇଜ ପ୍ରତି ତାମାନେ ଧ୍ୟାନ ଦେବେ। ଆଉ ନିଜର ଦେହ ଶରୀରଟା ତାମାନେ ମେନ୍ ହେ। ଶରୀରଟା ଯଦି ଠିକ୍ ରହବା ବୋଲେ ଆମେ ସବୁ ଜିନିଷରେ ରହିପାରମା ଠିକ୍ ସେ। ହେଥିର୍ଲାଗି ସୁସ୍ଥ ରହବାର୍ ଲାଗି ଫିଟ୍।
ଆଜିକାଲି କମ୍ ଏଜ୍ରୁ ନିଶା ଲୋକ ଗ୍ରହଣ କରୁଛନ୍, ସେ ସବୁ ଜିନିଷକେ ବର୍ଜିତ କରବାର୍ କଥା ଆଉ ସମସ୍ତେ ଫିଟ୍ ରହିବାର କଥା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।